ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ପଡ଼ିଲା ମହଙ୍ଗା, 9 ଗିରଫ। ମୟୂରଭଞ୍ଜ କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣର କାର୍ଯ୍ୟାନୁଷ୍ଠାନ ଘଟଣାରେ 9 ଜଣ ଗିରଫ। ଗତ 2 ତାରିଖରେ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ କପ୍ତିପଦା ଥାନା ଅଞ୍ଚଳରେ ବେଆଇନ ବାଲି ଚାଲାଣ କରୁଥିବା ବାଲି ମାଫିଆଙ୍କ ଉପରେ ଚଢ଼ାଉ ପାଇଁ ଯାଇଥିଲେ। ହେଲେ ରାସ୍ତାରେ ବାଲି ମାଫିଆମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ଘଟଣା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର। ଏହି ଘଟଣାରେ 15ରୁ 20 ଅଭିଯୁକ୍ତ ସାମିଲ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି।
ସିସିଟିଭି କ୍ୟାମେରା ଥିଲା, ସେଥିରେ କିଛି ଏଭିଡେନ୍ସେସ୍ ଆମ ପାଖରେ ଥିଲା ଏବଂ on the basis of that particular evidences and ସ୍ପଟରେ ବି କରିକିରି ତାଙ୍କର ଷ୍ଟେଟମେଣ୍ଟ ନେଇକିରି, he belongs to SC caste, ତେଣୁ SC ST act ମଧ୍ୟରେ ସେକ୍ସନ ଲାଗିଛି ଏବଂ ତାଙ୍କର attacking public servant, preventing public servant from doing his duty, ତାପରେ ଆଟେମ୍ପ୍ଟ ଟୁ ମର୍ଡର 109, ଏସବୁ ବିଏନଏସଏସ୍ ର ଆମର ସେକ୍ସନ ଲାଗିଛି। ଏବଂ ତାକୁ ପ୍ରପର ଇନଭେଷ୍ଟିଗେସନ କଲା ପରେ ଆମର ଟିମ୍ କରାହେଇଥିଲା, ମଲ୍ଟିପୁଲ ଟିମ୍ସ। ତାପରେ କିଛି ଲୋକ ଜାମଶେଦପୁର ପଳେଇ ଯାଇଥିଲେ, କିଛି ଲୋକ ପୁରୀରୁ ଆରେଷ୍ଟ ହେଇଥିଲେ, କିଛି ଲୋକ ସେଇଦିନ ଆରେଷ୍ଟ ହେଇଥିଲେ। ତ ଏମିତି ଆମର ପାଖାପାଖି ଏବେ ଆଠ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆଜି ସକାଳୁ ପୁରୀରୁ ମଧ୍ୟ ଆପ୍ରେହେଣ୍ଡ ହେଇଛନ୍ତି। ତ ଏଇ କେସେସରେ ଯେହେତୁ public servant was attacked and that too by the sand mafias, so ଆମର ସରକାରଙ୍କ ତରଫରୁ ଏବଂ ଆମର ଡିଜିପିଙ୍କ ତରଫରୁ ନିର୍ଦ୍ଦେଶ ଅଛି, there is zero tolerance for this kind of activity from the sand mafia। ଆଉ ପୁଲିସ ୟାକୁ ଗୁରୁତ୍ୱ ସହକାରେ ନେଇକରି କେସଟାକୁ ଆମେ ଏଇଠୁ ସାର୍ଙ୍କର, ଡିଜି ସାର୍ଙ୍କର ଯୋଉ ତାଙ୍କର ସୁପରଭିଜନରେ ଆମେ ମନିଟର କରୁଥିଲୁ ରେଞ୍ଜ ଲେଭେଲରେ ଏବଂ ଆଜି ପର୍ଯ୍ୟନ୍ତ ଏଇଟା 8 + 1 9 ପାଖାପାଖି ଆରେଷ୍ଟ ହେଇଯାଇଛନ୍ତି ଏବଂ କେସଟା ଫର୍ଦର ଇନଭେଷ୍ଟିଗେସନ ଅନ୍ ଅଛି। ଆଉ ଆମର ଡିଫରେଣ୍ଟ ଯୋଉ technical input and other intelligence input କରିକିରି ଆମେ further rest of the accused ମାନଙ୍କୁ ଚେଷ୍ଟା କରୁଛୁ ତାକୁ ଆରେଷ୍ଟ କରିକିରି ଜଷ୍ଟିସଟାକୁ ପ୍ରିଭେଲ କରିବା ପାଇଁ। ଟୋଟାଲ 15-20 ଜଣ ସେ କହୁଛନ୍ତି। Number of persons 15 to 20 persons ସେଦିନ ଆର୍ଲି ମର୍ଣ୍ଣିଂରେ ତାଙ୍କୁ ଆଟାକ୍ କରିଛନ୍ତି ବୋଲି କହୁଛନ୍ତି। ସେମାନଙ୍କ ପାଖରେ ତାଙ୍କର ବାଇକ୍ ଆଉ ତାର ଯୋଉ ବେସିକାଲି ଯେ ଇଟା ଆଣ୍ଡ ପଥରରେ ତାଙ୍କୁ ମାରିଥିଲେ। ତାଙ୍କ ଯୋଉ ଗାଡ଼ିରେ ଯାଉଥିଲେ ଆଡିସନାଲ ତହସିଲଦାର, ତାଙ୍କ ଗାଡ଼ିଟାକୁ ସେମାନେ ଡ୍ୟାମେଜ କରିଦେଇଛନ୍ତି। ତାର ପଥର ବେସିକାଲି ଆଉ ଇଟାରେ କରିଛନ୍ତି ଆଉ ତାକୁ ଗୋଇଠା ବିଧା ମାରିକିରି କରିଛନ୍ତି। ଗାଡ଼ିଟା ଡ୍ୟାମେଜ ଅଛି। ତେଣୁ ତାଙ୍କର ଯୋଉ ବାଇକରେ ଆସିକି ସେମାନେ ଏଇ କରିଥିଲେ ଇନସିଡେଣ୍ଟଟାକୁ, ତାଙ୍କର ବାଇକ୍ ଜବତ ହେଇଛି, ପ୍ଲସ୍ ସେ ଯୋଉ ୱିପନରେ ତାଙ୍କୁ ଡେଷ୍ଟ୍ରୟ କରିଥିଲେ ଏବଂ ତାଙ୍କୁ ବାଡ଼େଇଥିଲେ, ସେଗୁଡ଼ାକ ସିଜ୍ ହେଇଛି ଆମ ପାଖରେ। ତାଙ୍କର ମୋବାଇଲ ଫୋନ ବି ସିଜ୍ ହେଇଛି, ମୋଟରସାଇକେଲ ସିଜ୍ ହେଇଛି और ୱିପନ୍ ଅଫ୍ ଯୋଉ ଡେଷ୍ଟ୍ରକ୍ସନ ଅଫ୍ ଭେହିକିଲ୍ସ ଆଣ୍ଡ ତାଙ୍କୁ ଯୋଉଥିରେ ଆଟାକ୍ କରାହେଇଥିଲା, ସେଗୁଡ଼ାକ ସବୁ ସିଜ୍ ହେଇଛି। ମୋଷ୍ଟଲି ଲୋକାଲ ଏପର୍ଯ୍ୟନ୍ତ ଜଣାପଡୁଛି, ମୋଷ୍ଟଲି ଲୋକାଲ ଏରିଆ ଲୋକ। ବଟ୍ ଖବର ପାଇକି ଯେତେବେଳେ ପୁଲିସର ଷ୍ଟ୍ରଙ୍ଗ ଆକ୍ସନ ଆରମ୍ଭ ହେଲା, ସେମାନେ ମୋଷ୍ଟଲି ଛାଡ଼ି ଦେଇକିରି ଡିଫରେଣ୍ଟ ଷ୍ଟେଟ୍, ଅଦର ଷ୍ଟେଟ୍ ମଧ୍ୟ ପଳେଇ ଯାଇଛନ୍ତି। ତେଣୁ ଏବେ ପର୍ଯ୍ୟନ୍ତ ଯୋଉ ନାଇନ୍ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଦୁଇ ଜଣ କାଲି ଯୋଉ ଆରେଷ୍ଟ ହେଇଥିଲେ, ତାର ଜାମଶେଦପୁର ଆରେଷ୍ଟ ହେଇଥିଲେ। ଆଜି ଆର୍ଲି ମର୍ଣ୍ଣିଂ ଗୋଟେ ଆରେଷ୍ଟ ହେଇଛି।